କରୋନା ପାଇଁ ଜୀବନଟା ଏବେ ଜଟିଳ ହୋଇପଡ଼ିଲାଣି। ବ୍ୟସ୍ତବହୁଳ ଜୀବନରେ ମୁହଁରେ ଟିକେ ହସ ଦେଖିବା ବି ମୁସ୍କିଲ ହୋଇପଡ଼ିଲାଣି। ସମସ୍ତେ ଚାହୁଁଛନ୍ତି ଏବେ ଟିକେ ମୁହଁରେ ହସ ଫୁଟେଇବାକୁ। ଏ ପରିସ୍ଥିତିରେ ସୋନପୁରର ଏଲ୍ଏନ୍ ଭିଜନ ତରଫରୁ ଏକ ୱେବ୍ ସିରିଜ୍ ଲୋକଙ୍କୁ ଭେଟି ଦିଆଯାଇଛି, ଯାହାକି ଲୋକଙ୍କୁ ମନ ଖୋଲି ହସିବାର ସୁଯୋଗ ଆଣିବ। ଏଲ୍ଏନ୍ ଭିଜନ ଦ୍ୱାରା ନିର୍ମିତ ହୋଇଥିବା ଦେ ଲାନ୍ଟିନ୍ ଦେଖାଇ ଦେ'ର ପ୍ରଥମ ହାସ୍ୟ ରସାତ୍ମକ ୱେବ୍ ସିରିଜ୍ ହୋଇଥିବା ବେଳେ ସୋନପୁର ଛିନଛାନ ଡୁଙ୍ଗୁରି ଯୋଗେଶ୍ୱର ମନ୍ଦିରରେ ଏହା ଶୁଭ ମୁହୁରତ ଅନୁଷ୍ଠିତ ହୋଇଯାଇଛି। ଏହି ସିରିଜ୍ରେ ମନୋଜ ସାହୁ ପ୍ରଯୋଜନା ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଚନ୍ଦନ ଦନ୍ତା ଏବଂ ଆୟୋଜକ ଭାର ସମ୍ଭାଳିଛନ୍ତି ଆଶୁତୋଷ ପୂଜାରୀ। ଏହି ୱେବ୍ ଧାରାବାହିକ ସପ୍ତାହକୁ 3 ଦିନ ଚାଲିବ। ଏଥିରେ ରୋହନ, ସୁଶାନ୍ତ, ଝିଲ୍ଲି, ଇରା ଅଭିନୟ କରିଛନ୍ତି।
ଇନର୍ ଆମର୍ ଏଲ୍ଏନ୍ ଭିଜନର ଗୋଟେ ଆଜି ମୁହୂର୍ତ୍ତ ଥିଲା, ଯେନ୍ଟାକି ଆମର୍ ଲାଲଟିନ୍ ଦେଖେଇଦେଲନ। ଇନର୍ ଏଡ଼େ ବଡ଼ ଦାୟିତ୍ୱଟେ ଦେଇଛନ୍ ବୋଲେ ଆମର୍ ମାମୁଁ, ଯିଏକି ଚନ୍ଦନ ମାମୁଁ ଆଉ ସରୋଜ ଦାସ ଆଉ ମନୋଜ, ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ ଆମର ଅନେକ ଗୁଡ଼ିଏ କେତେ ଭିଡ଼ିଓ ଦେଇଛୁ ସଚେତନ ଉପରେ ବି, ଆଉ ଏ ବାବଦରେ ବି ଯାହା ବି ଅଛେ ଆମେ ଆଶା କରୁଛୁ ଆହୁରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କର୍ମୁ।
ଆଜି ଆମର ଗୋଟେ ସୁଟିଂର ଉଦ୍ଘାଟନ ଥିଲା, ଯେନ୍ଟାକି ଏଲ୍ଏନ୍ ଭିଜନର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବା ଲାଲଟିନ୍ ଦେଖାଇ ଦେ। ଆଉ ଆଶା କରୁଛେ ଆପଣମାନକେ ଭଲ୍ ଲାଗ୍ବା। ଆମେ ଆଗାମୀ ଦିନକେ ସୁଟିଂ ମାନେ କର୍ମୁ।
ଫାର୍ଷ୍ଟ ଟାଇମ୍ ଗୋଟେ ଆମର ସମ୍ବଲପୁରରେ ଏଲ୍ଏନ୍ ଭିଜନ୍ ଚ୍ୟାନେଲ୍ରେ ୱେବ୍ ସିରିଜ୍ ଚାଲୁଛେ, କମେଡ଼ି ୱେବ୍ ସିରିଜ୍, ଯେନ୍ଟାକି ନେଇକି ଆମେ ବହୁତ ଅଛୁ ଆଉ ବହୁତ ଖୁସି ବି ଅଛୁଁ ଯେ ଆମେ ଏଲ୍ଏନ୍ ଭିଜନ୍ରେ ଫାର୍ଷ୍ଟ ଟାଇମ୍ ନେଇକି ଆସିଛୁ ଗୋଟେ ୱେବ୍ ସିରିଜ୍। ଆଉ ବହୁତ ଧନ୍ୟବାଦ ସେ ଏଲ୍ଏନ୍ ଭିଜନ୍କୁ। ଆଉ ଆଜି ମୁହୂର୍ତ୍ତ ଥିଲା ଆମର, ମୁହୂର୍ତ୍ତଟା ସରିଗଲେ ତାପରେ ସୁଟିଂ କିଛି ଦିନ ପରେ ଷ୍ଟାର୍ଟ ହେଇଯିବା। ଆଉ ଆପଣଙ୍କର ଭଲ ପାଇବା ସବୁଦିନ ଥାଉ।
ଗୋଟେ ବହୁତ ମଜାଦାର କମେଡ଼ି ୱେବ୍ ସିରିଜ୍ ଆସିছে ଏଲ୍ଏନ୍ ଭିଜନ୍ରେ, ଯେନ୍ଟାକି ୱିକଲି 2 ଦିନ ବାଜବା ଆଉ ବହୁତ ଏନ୍ଜୟ କରିବେ ବୋଲିକି ମୋର ଆଶା ଲାଗି। ଗୋଟେ ନୂଆ ଟାଇପ୍ର କନସେପ୍ଟ ନେଇକରି ଆସିছে ଏଲ୍ଏନ୍ ଭିଜନ୍, ଯେନ୍ଟାକି ଗୋଟେ ପରିବାର ଭିତରେ ଖେଲ ଖେଚଡ଼ ସବୁ ଚାଲିଥିବା, ମଜା ମଜଲିସ୍ ଚାଲିଥିବା। ଇ ଭିତରେ ଗୋଟେ ଗୋଟେ ଷ୍ଟାରକାଷ୍ଟ ମାନେ କୁନୁଆ ବି ଆଉଛନ୍ ଆଉ ସେତାକୁ ନେଇକରି ମଜା ମସ୍ତି ଚାଲିଛେ। ଗୋଟେ ନୂଆ ପ୍ରକାର ଟେଷ୍ଟ ଲାଗ୍ବା ବୋଲି ମୁଁ ଭାବୁଛେଁ। ନିର୍ଦ୍ଦେଶନା ଦାୟିତ୍ୱଟା ଏଲ୍ଏନ୍ ଭିଜନ୍ ମୋତେ ଦେଇଛନ୍, ଯେନ୍ଟାକି ମୁଇଁ ବି ଭାବୁଛେଁ ବହୁତ ବଢ଼ିଆ ହିସାବରେ କର୍ମି। ଆଉ ମୁଇଁ ଗୋଟେ ସମ୍ବଲପୁରୀ ଲାଗି ଗୋଟେ ନୂଆ ଟେଷ୍ଟ ଦେମି, ଯେନ୍ଟାକି ଆମର ସମ୍ବଲପୁରୀ ଭାଷା ପ୍ରତି, ସମ୍ବଲପୁରୀ ସଂସ୍କୃତି ପ୍ରତି ଗୋଟେ ନୂଆ ଟାଇପ୍ର ଟେଷ୍ଟ ଦେଇକିରି ଏଥିରେ ବହୁତ ଏନ୍ଜୟ କରିବେ ଯେନ୍ତା ଦର୍ଶକମାନେ, ଆଉ ବହୁତ ବଢ଼ିଆ ଲାଗ୍ବା ବୋଲିକିରି ମୋର ଆଶା।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀ, କୋଣାର୍କ ନ୍ୟୁଜ୍।